ପ୍ରଥମତଃ ଏଇଟା ଦୁଃଖର ବିଷୟ ଯେ ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ମାରିଦେଲେ। ସେ ଷ୍ଟେରଏଡ୍ ପାଇଁକା ମରିନି। ହୁଏତ ସେ ନେଇଛନ୍ତି ନାହିଁ ମୁଁ ଜାଣିନି, ଯଦି ନେଇଥିଲେ ବି ସେଥିପାଇଁ ସେ ମରିନାହାନ୍ତି, କାହିଁକିନା ଏମାନେ ତ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ପୁରା ପବ୍ଲିକ ମାସ୍ ହେଇକି ତାକୁ ଚାରିପଟୁ ଘେରି ଘେରି ବାଡ଼େଇ ବାଡ଼େଇ ମାରିଛନ୍ତି। ମୁଁ ବି ଜାଣିପାରୁଛି ଯେ ମଣିଷ ଆଜିକାଲି ପୁରା ପଶୁ ହେଇଯାଉଛନ୍ତି। ଏବେ କେତେ କେସ୍ ହେଇଗଲାଣି ଏଇଠି। ଗୋଟେ ପିଲାକୁ ତାର କ'ଣ ହେଇଛି କ'ଣ ନାହିଁ ତମେ ଜାଣିନ, ତମେ ଦେଖିଲ ସେ ଗୋଟେ ଝିଅକୁ ବାଡ଼ଉଛି, ତମେମାନେ ଗଲ, ଏତେ ଲୋକ ଥିଲ, ଗଲ ତାକୁ କବ୍ଜା କଲ, ଧରିଲ, ବାଡ଼େଇଲ। ତା ସାଙ୍ଗ ସେଇଠି ହାତ ଯୋଡ଼ିକି କହୁଛି ମୁଁ କିଛି କରିନି, କିଛି କରିନି। ସାଙ୍ଗକୁ କେତେ ଜଣ ଚାରି ପାଞ୍ଚ ଜଣ ପ୍ରୋଟେକ୍ଟ ଏଠି କରୁଛନ୍ତି। ତାପରେ ଯୋଉ ଲୋକଟା ଭିଡ଼ିଓ ଅଛି ଦେଖୁଛନ୍ତି, ଯୋଉ ବାଡ଼ଉଛନ୍ତି, ନୃଶଂସ ଭାବରେ ବାଡ଼ଉଛନ୍ତି, ମୁହଁକୁ ସିଏ ଚିଲଉଛି, ସେଇଟା ବି ଦେଖନ୍ତୁ। ଜଣକୁ ଏତେ ମାଡ଼ ହେଇଛି ମାନେ ବ୍ରେନ୍ ବାଜିଥିବ, ଆଉ ଯେହେତୁ ଷ୍ଟେରଏଡ୍ ତାଙ୍କ ଦେହରେ ଥିବ, ସେ ସଡନଲି ପାଗଳ। ତାପରେ ଜାଗାରେ ଯିଏ ଥିଲେ ସେ ପାଗଳ ହବ। ଏତେ ଲୋକ ଚାରିପଟେ ଘେରି ବାଡ଼ଉଛନ୍ତି, ସେ କ'ଣ କରିବ ବୁଝିପାରିବନି। ଖାସ କରି ଭେନ୍ରେ ନିଆଯାଏ ସେଇଟା, ପ୍ରି ୱାର୍କଆଉଟ୍, ୱାର୍କଆଉଟ୍ ପୂର୍ବରୁ ସେଇଟା ନିଅନ୍ତି, ନିଜେ ନିଜେ ଇଞ୍ଜେକ୍ଟ କରି ନେଇଯାଆନ୍ତି। ଛୋଟ ଇନ୍ସୁଲିନ୍ ଛୁଞ୍ଚିରେ ବି ନେଇପାରନ୍ତି। ସେଟା ଆମର ବିପିକୁ ପୁରା ହାଇ ସ୍ପିଡ୍ କରିଦିଏ, ବିପି ପ୍ରେସର ବଢ଼େଇ ଦିଏ, ପୁରା ବ୍ଲଡ ସର୍କୁଲେସନ ବଡିରେ ଚାଲିବ, ପୁରା ହାଇ ସ୍ପିଡରେ ଚାଲିବ। ତାହେଲେ କହିବେ ମଣିଷ ଟିକେ ଆଗ୍ରେସିଭ ହୁଏ। ଯେତେବେଳେ ହାର୍ଟବିଟ୍ଟା ଜୋରରେ ବଢ଼ିଯାଏ, ସେ କନେକ୍ସନ ଦିଏ ମାଇଣ୍ଡକୁ, ତ ମଣିଷ ସେତେବେଳେ ଟିକେ ଏମିତି ପାଗଳାମି ଯୋଉ କୁହନ୍ତି, ଡୋଜ୍ ଅଧିକ ହେଇଗଲେ ସେଇଟା ଟିକେ ପଳେଇ ଆସେ। ଆଗ୍ରେସିଭ ଯଦି ଅଧିକ ହେଇଯାଏ, ସେଇଟା କାହିଁ ଦରକାର, ସେମାନେ ହେଭି ୱାର୍କଆଉଟ୍ କରିବେ, ସେଇଟା ନିଅନ୍ତି। ଡେଞ୍ଜର କେତେବେଳେ ହେଇଯାଏ? ଯେତେବେଳେ ସେ ଡୋଜ୍ଟା ଅଧିକ ହେଇଯାଏ, ଜାଣିପାରନ୍ତିନି, କିମ୍ବା ନାଇଁ ମୁଁ ଆଉ ଟିକେ ଆଜି ଅଧିକ ମାରିବାର ଅଛି, ଆଉ ଟିକେ ଡୋଜ୍ ଅଧିକ ନେଇଯିବି, ସେଇ ଜାଗାରେ ଏଇଟା ସାଇଡ୍ ଇଫେକ୍ଟ ବାହାରେ। ପାଗଳାମିଟା ରହିବ, ଏଇଟା ପାଗଳାମି କୁହାଯାଏନି, ଏଇଟା ନିଜ ବଡି ପାଇଁକା ପାଗଳାମି। ନାଇଁ କି ଯୋଉ କହିଲେ ନିଶା ଖାଉଥିଲେ, ଷ୍ଟେରଏଡ୍ ନିଶା, ସେଟା କି ନିଶା? ବଡି ବନେଇବାର ନିଶା। ମତେ ଅଧିକ ୱେଟ୍ ମାରିବାର ଅଛି, ମତେ ଭଲ ଫିଜିକ୍ ବନେଇବାର, ସେଇ ନିଶାରେ ସେମାନେ ସେ ଇଞ୍ଜେକ୍ଟ କରନ୍ତି। ସେଇଟା ନାଇଁ କି ଯେ ମଦ ପିଇବା ନିଶା କି ଗଞ୍ଜେଇ ଟାଣିବା ନିଶା। ଏଇଟା ଏମପି କି ଟର୍ମିନ୍ସ ଯାହା ମାରିଥିବ ଯଦି ତାଙ୍କ ଦେହରେ ଥିବ, ଏ ସବୁ ଗୁଡା ମିଶିଲା ତା ରାଗଟା ମୁଣ୍ଡ ଚଢି ଯାଇଥିବ। ସେଥିପାଇଁ ସେ ଆଟାକ୍ କରିଥିଲେ ବାଡେଇବେ କି ନାଇଁ କି ରେପ୍, ଯୋଉ ତାଙ୍କ ନାଁରେ ଇଲିଗାଲ ଯୋଉ ଲଗେଇଛନ୍ତି କଣ ରେପ୍ କରିବାକୁ ଥିଲା, ଭୁଲ କଥା। ଦିନ 11ଟା ବେଳେ, ତାପରେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସର, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ମାନେ ସେ କେବେ ଭୁଲ କରିବେନି। କାହା ଭିତରେ ବିବେକ ନଥିଲା ଏଠି ଯେ ନାଇଁ ରଖିଦିଅ ରଖିଦିଅ, ପିଲାକୁ ଏତେ ବାଡେଇଲେଣି। ସେ ଭିଡ଼ିଓରେ ପୁରା ଶୁଭୁଛି, ଏ ବାଡ଼ାନି, ଜଣେ କହୁଛି ଏ ବାଡ଼ାନି, ଏତେ ବାଡେଇଲେଣି, ବହୁତ ବଡ଼ ଖାଇବା କହୁଛି, ତାପରେ ପୁଣି ବାଡଉଛନ୍ତି, ତା ମୁହଁକୁ ବାଉଁଶ ଛେଚୁଛନ୍ତି। ଗୋଟେ ମଣିଷଟି ସିଏ, ଏମିତି ବାଡେଇବା କଥା? ଷ୍ଟେରଏଡ୍ ନେଇକି ସେ ୱାର୍କଆଉଟ୍ କରିଛି, ହଁ, ସେ ତା ବଡି ପାଇଁ ଷ୍ଟେରଏଡ୍ ନେଇଛି, ହଜାର ହଜାର ଲୋକ ନେଉଛନ୍ତି, କେତେବେଳେ କାହାର ବେଳେ କାଳ ଆସିବ ଅଲଗା ଜିନିଷ। କିନ୍ତୁ ଜାଣି ଶୁଣିକି ଗୋଟେ ପିଲାଟା ତମେ ବାଡେଇ ବାଡେଇ ମାରିଦେଇଛ, ତାର ନିଶା ସିଏ ଖାଇଥିଲା ନା ଏମାନେ ଲୋକମାନେ ଖାଇଥିଲେ? ଦେଖୁନାହାନ୍ତି ଯୋଉ କେସ୍ ଲଗେଇଲେ, ଯୋଉ ଲୋକଙ୍କ ନାଁରେ କେସ୍ ଲାଗିଛି, ସେ ଦଫା ହିଁ କିଛି ଲାଗିନି, ସିବିଆଇ ପଶିଲା ପରେ ଜଣା ପଡୁଛି କୋଉ ବାଟରେ କାହାର କଣ ହାତ ଅଛି ତ ଆମେ ଜାଣିନୁ। ଗୋଟେ ପିଲାଟେ ମରିଗଲାଣି, ତମେ ସହାନୁଭୂତି ଦେଖିବ କଣ, ତମେ ତା ନାଁରେ ପୁଣି ରେପ୍ କେସ୍ ଲଗାଉଛ ମଲା ପରେ। ଯଦି ପିଲାଟି ଖରାପ ହେଇଥାନ୍ତା ନା, ପୁରା ଗାଁବାସୀ ଆସିକି ତା ପାଇଁ ଠିଆ ହେଇନଥାନ୍ତେ। ମୋ କହିବା କଥା, ଯେତିକି ଜଣ ବାଡ଼େଇଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ସମସ୍ତଙ୍କୁ ଜେଲ ଦଣ୍ଡ ହଉ। ସେମାନେ ଜେଲରେ ବସିଲେ ଭାବିବେ ଯେ ଆକ୍ଚୁଆଲି କଣ ହେଇଥିଲା। ଭାଇ, ଦୁନିଆରେ ଅଛି ଯେସାକୁ ତେସା। ତମମାନେ ଆଜି ଯାହା କରୁଛ କାଲି ତମମାନେ ଭୋଗିବ। ପ୍ରଭୁ ଅଛନ୍ତି, ଆଜି ନହେଲେ କାଲି ଭୋଗିବ। ଭାବନି ଯେ ପାପଟେ କରିକି ଖସିଗଲି, ନା, ଲେଖା ଅଛି ତମେ ଆଜି ନହେଲେ କାଲି ଭୋଗିବ। ଏଇ ଯୋଉ ପିଲାଟାକୁ ବାଡ଼େଇ ବାଡ଼େଇ ତମେ ସବୁ ମାରିଦେଲ, କଣ ଲାଭଟା ତମକୁ କଣ ମିଳିଲା? ତମେ କଣ ଷ୍ଟାର ହେଇଗଲା ରାତିରାତି ନା କଣ ହେଲା, ନା ଗୁଣ୍ଡା ହେଇଗଲ? କିଛି ନାହିଁ, ଅପରାଧୀ ହେଲ। ଦୁନିଆ ତମେ ଅପରାଧ ଘଟେଇଲ, ତମକୁ ଲୋକ ଦେଖିଲେ କହିବେ ଏଇଟା ବାଡ଼େଇ ବାଡ଼େଇ ମାରିଦେଇଥିଲା ରେ। ତମେ ନିଜେ ଥରେ ଥରେ ଭାବ ବସିକି ଯେ ତମେ ଠିକ କରିଛ ନା ଭୁଲ କରିଛ। ରାଗ ମୋମେଣ୍ଟ ଯୋଉ କାମଟା କରିଛ ଠିକ କରିଛ ନା ଭୁଲ କରିଛ। ସେ ଜାଗାରେ ଯଦି ତମେ ଥାଆନ୍ତ, ଭାବ ସେ ସୌମ୍ୟ ଜାଗାରେ ତମେ ଥାଆନ୍ତ, କଣ ହେଇଥାନ୍ତା? ଗୋଟେ ପୋଲିସ ପ୍ରେଜେଣ୍ଟ ତମେ ଅଛ, ତମେ ଗୋଟେ ବର୍ଦ୍ଦି ପିନ୍ଧିଛ, ଖାଲି ଖାଲି ପେଟ ବାହାରେ ବୁଲିବ, ଏ ପୋଲିସ ତମ କାମ ଏଇଆ? ଜନତା ସେବାରେ ଅଛ ନା କଣ? ଭାବିଲ ସେଇ ପୋଲିସ ଯୋଉ ତମେ ଥିଲ, ତମର ଭାଇ ଥାନ୍ତା, ତମ ପୁଅ ହେଇଥାନ୍ତା, ତମେ ଏମିତି ଠିଆ ହେଇକି ଦେଖିଥାନ୍ତ ସେଇଠି? ତମେ ଲୋକଙ୍କୁ ତମ କମ ତମକୁ ହାତ ଉଠେଇ ପାରିବନି ପୋଲିସକୁ, ତାକୁ ହାତ ତମକୁ ହାତ ଉଠେଇ ପାରିବନି, ବର୍ଦ୍ଦିରେ ଅଛ ତମେ ଏଠି ବୁଝେଇଥାନ୍ତ ଲୋକ, ରୁହ ରୁହ ରୁହ। ଲାଷ୍ଟ ମୋମେଣ୍ଟରେ କହୁଛ ରହିଯା, ବହୁତ ହେଲାଣି। ମାନେ ତମେ ଦେଖିଛ ବହୁତ ହେଲାଣି ବୋଲି, ତମେ କେମିତି ଜାଣିଲ ବହୁତ ହେଲାଣି ବୋଲି? ମାନେ ତମେ ଦେଖୁଛ ଅଟକଉନ କାଇଁ, ବର୍ଦ୍ଦି ତାହେଲେ ପିନ୍ଧିଛ?
ରାଜଧାନୀ ଉପକଣ୍ଠ ବାଲିଅନ୍ତାର ସୌମ୍ୟ ହତ୍ୟା ଘଟଣା ଯେତିକି ଚର୍ଚ୍ଚା, ତା ଚର୍ଚ୍ଚା ଆଉ ଗୋଟେ ଚର୍ଚ୍ଚା ହେଉଛି ଏ ଘଟଣା ପଛର ଥିବା ଯେଉଁ ଷ୍ଟେରଏଡ୍ ଇଞ୍ଜେକ୍ସନ। ଯୁବପିଢ଼ିଙ୍କ ମନ ଭିତରେ ଅନେକ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଭାବୁଛନ୍ତି ଏଇ ଯେଉଁ ଇଞ୍ଜେକ୍ଟ କରିବା ଦେହରେ ଏଇଟା କେତେ ଦୂର କ୍ଷତିକାରକ ନା ଏହାର କ'ଣ ସାଇଡ୍ ଇଫେକ୍ଟ ଏମିତି ହେଲା ଯେ ଗୋଟେ ଲୋକର ଜୀବନ ଚାଲିଗଲା। ଏ ନେଇ ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଅଛି। ତେଣୁ ଆମେ ସହିତ ଜଣେ ଜିମ୍ ଟ୍ରେନର ଏବଂ ଅଭିନେତା ଅଛନ୍ତି ସୁରଜ ତ୍ରିପାଠୀ, ଆଲୋଚନା କରିବା। ସାର୍, ଆପଣ ସର୍କାର ନ୍ୟୁଜ୍ ସ୍ୱାଗତ। କ'ଣ ପ୍ରତିକ୍ରିୟା ରଖିବେ? ଆପଣ ତ ଜଣେ ଜିମ୍ ଟ୍ରେନର, ଏଇ ଯେଉଁ ଷ୍ଟେରଏଡ୍ ଇଞ୍ଜେକ୍ସନ ଇଞ୍ଜେକ୍ଟ କରିବା ବଡିରେ କ'ଣ ଏତେ ଘାତକ?
ପ୍ରଥମତଃ ସମସ୍ତଙ୍କୁ ମୋ ନମସ୍କାର।
ଇଞ୍ଜେକ୍ଟଟା ବହୁତ ଡେଞ୍ଜର, କାହିଁକି ନା ଏଇଟା ଇଲିଗାଲ, ଏଇଟା ପୁରା ଇଣ୍ଡିଆର ସବୁଠି ବ୍ୟାନ୍। ଏଇଟା ଯୋଉଟା ଆମର ସୌମ୍ୟଙ୍କ ପକ୍ଷରୁ କୁହାଯାଉଛି, ସୌମ୍ୟ ଯୋଉ ଷ୍ଟେରଏଡ୍ ନେଇଥିଲେ ବୋଲି। ଏବେ ତ ପୋଷ୍ଟମର୍ଟମ ରିପୋର୍ଟ ବାହାରିନି, କିନ୍ତୁ ଫିର ବି ଯୋଉଟା କୁହାଯାଉଛି କ'ଣ ନା ସେଟା ହେଲା ଟର୍ମିନ୍ କିମ୍ବା ଆଉ ଗୋଟେ ତାର ନାଁ ଅଛି ଏଏମପି। ସେଟା କ'ଣ ହୁଏ, ଖାସ କରି ଭେନ୍ରେ ନିଆଯାଏ। ସେଟା ପ୍ରି ୱାର୍କଆଉଟ୍, ୱାର୍କଆଉଟ୍ ପୂର୍ବରୁ ସେଟା ନିଅନ୍ତି, ନିଜେ ନିଜେ ଇଞ୍ଜେକ୍ଟ କରି ନେଇଯାଆନ୍ତି, ଛୋଟ ଇନ୍ସୁଲିନ୍ ଛୁଞ୍ଚିରେ ବି ନେଇପାରନ୍ତି। ସେଟା ଆମର ବିପିକୁ ପୁରା ହାଇ ସ୍ପିଡ୍ କରିଦିଏ, ବିପି ପ୍ରେସର ବଢ଼େଇ ଦିଏ, ପୁରା ବ୍ଲଡ ସର୍କୁଲେସନ ବଡିରେ ଚାଲିବ, ପୁରା ହାଇ ସ୍ପିଡରେ ଚାଲିବ। ତାହେଲେ କହିବେ ମଣିଷ ଟିକେ ଆଗ୍ରେସିଭ ହୁଏ। ଯେତେବେଳେ ହାର୍ଟବିଟ୍ଟା ଜୋରରେ ବଢ଼ିଯାଏ, ସେ କନେକ୍ସନ ଦିଏ ମାଇଣ୍ଡକୁ, ତ ମଣିଷ ଯେତେବେଳେ ଟିକେ ଏମିତି ପାଗଳାମି ଯୋଉ କୁହନ୍ତି, ଡୋଜ୍ ଅଧିକ ହେଇଗଲେ ସେଇଟା ଟିକେ ପଳେଇ ଆସେ। ଆଗ୍ରେସିଭ ଯଦି ଅଧିକ ହେଇଯାଏ, ସେଇଟା କାହିଁ ଦରକାର, ସେମାନେ ହେଭି ୱାର୍କଆଉଟ୍ କରିବେ, ସେଇଟା ନିଅନ୍ତି। ଡେଞ୍ଜର କେତେବେଳେ ହେଇଯାଏ? ଯେତେବେଳେ ସେ ଡୋଜ୍ଟା ଅଧିକ ହେଇଯାଏ, ଜାଣିପାରନ୍ତିନି, କିମ୍ବା ନାଇଁ ମୁଁ ଆଉ ଟିକେ ଆଜି ଅଧିକ ମାରିବାର ଅଛି, ଆଉ ଟିକେ ଡୋଜ୍ ଅଧିକ ନେଇଯିବି, ସେଇ ଜାଗାରେ ସେଇଟା ସାଇଡ୍ ଇଫେକ୍ଟ ବାହାରେ।
ବର୍ତ୍ତମାନ ଏଇ ଘଟଣା, ବର୍ତ୍ତମାନ ସାଇଡ୍ ଇଫେକ୍ଟ ଯଦି ଆମେ କାଉଣ୍ଟ କରିବା ବି ଦେଖିବା, ଏ ସାଇଡ୍ ଇଫେକ୍ଟ ଗୋଟେ ଲୋକଙ୍କର ଜୀବନ ନେଇଗଲା। ମାନେ ଏ ଘଟଣା କେତେ ସମ୍ବେଦନଶୀଳ, ଅନ୍ୟମାନଙ୍କ ପାଇଁ କ'ଣ ଆମେ ବାର୍ତ୍ତା ରଖିବା?
ପ୍ରଥମତଃ ଏଇଟା ଦୁଃଖର ବିଷୟ ଯେ ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ମାରିଦେଲେ। ସେ ଷ୍ଟେରଏଡ୍ ପାଇଁକା ମରିନି। ହୁଏତ ସେ ନେଇଛନ୍ତି ନାହିଁ ମୁଁ ଜାଣିନି, ଯଦି ନେଇଥିଲେ ବି ସେଥିପାଇଁ ସେ ମରିନାହାନ୍ତି, କାହିଁକିନା ଏମାନେ ତ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ପୁରା ପବ୍ଲିକ ମାସ୍ ହେଇକି ତାକୁ ଚାରିପଟୁ ଘେରି ଘେରି ବାଡ଼େଇ ବାଡ଼େଇ ମାରିଛନ୍ତି। ଯଦି ସେ ୱାର୍କଆଉଟ୍ ପୂର୍ବରୁ ନେଇଥିବେ, ତାଙ୍କ ବଡିରେ ସେଇଟା ଥିବ। ତାପରେ ସେ ଗାଡ଼ିରେ ଯାଇଛନ୍ତି, ଯୋଉ ରେଟ୍ରେ ଖରା ହେଉଛି ଦିନ 11ଟା ବେଳେ ସମସ୍ତେ ଦେଖୁଛନ୍ତି, ସେ ଖରାରେ ତାଙ୍କର ଏଇଟା ବଡିରେ ରିଆକ୍ଟ କରିଥିବ। ତାପରେ ଯଦି ଆଉ ତାଙ୍କ ଭିତରେ ଯୋଉ ଫ୍ରଷ୍ଟ୍ରେସନ ଥିଲା, ସେ ଟେନସନ ତାଙ୍କ ମାଇଣ୍ଡରେ ଥିବ, ଦରମା ପାଉନାହାନ୍ତି, ଚାକିରି କରିଛନ୍ତି, ଚାକିରି ଛାଡ଼ି ଦେଇଛନ୍ତି, ସବୁଆଡୁ ଟେନସନ ତାଙ୍କ ମାଇଣ୍ଡରେ ଥିବ, କାରଣ ତାଙ୍କ ମାମୁଁ ଆସି ବାଇକ୍ ସହିତ ସେ ଫ୍ରଷ୍ଟ୍ରେସନରେ ଥିଲେ। ତ ସବୁଆଡୁ ହେଲା ବେଳେ ଯେତେବେଳେ ଗାଡ଼ିଟି ମାଡ଼ ହେଇଯାଇଛି ଗୋଟେ ଦିଟା ଝିଅ ସହିତ, ସେ ଦିଟା ଝିଅ କ'ଣ ଚୁପ୍ ହେଇ ବସିଥିବେ? ସେ ଦିପଦ କହିଥିବେ, ଗାଳି ଦେଇଥିବେ, ତ ଇଏ ରାଗଟା ଚଢି ଯାଇଥିବ, କାହିଁକିନା ଯେହେତୁ ଏଏମପି କି ଟର୍ମିନ୍ସ ଯାହା ମାରିଥିବେ ଯଦି ତାଙ୍କ ଦେହରେ ଥିବ, ଏ ସବୁଗୁଡ଼ା ମିଶିଲା ତା ରାଗଟା ମୁଣ୍ଡ ଚଢି ଯାଇଥିବ। ସେଥିପାଇଁ ସେ ଆଟାକ୍ କରିଥିଲେ ବାଡ଼େଇବେ କି ନାଇଁ କି ରେପ୍, ଯୋଉ ତାଙ୍କ ନାଁରେ ଇଲିଗାଲ ଯୋଉ ଲଗେଇଛନ୍ତି ଯେ କ'ଣ ରେପ୍ କରିବାକୁ, ଏଇଟା ଭୁଲ କଥା। ଦିନ 11ଟା ବେଳେ, ତାପରେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସର, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ମାନେ ସେ କେବେ ଭୁଲ କରିବେନି। ପାଗଳାମିଟା ରହିବ, ଏଇଟା ପାଗଳାମି କୁହାଯାଏନି, ଏଇଟା ନିଜ ବଡି ପାଇଁକା ପାଗଳାମି। ନାଇଁ କି ଯୋଉ କହିଲେ ନିଶା ଖାଉଥିଲେ, ଷ୍ଟେରଏଡ୍ ଗୋଟେ ନିଶା, ସେଟା କି ନିଶା? ବଡି ବନେଇବାର ନିଶା। ମତେ ଅଧିକ ୱେଟ୍ ମାରିବାର ଅଛି, ମତେ ଭଲ ଫିଜିକ୍ ବନେଇବାର, ସେଇ ନିଶାରେ ସେମାନେ ସେ ଇଞ୍ଜେକ୍ଟ କରନ୍ତି। ସେଟା ନାଇଁ କି ଯେ ମଦ ପିଇବା ନିଶା କି ଗଞ୍ଜେଇ ଟାଣିବା ନିଶା ଏଇଟା।
ବର୍ତ୍ତମାନ ଏ ଯୋଉ ଘଟଣା ଆପଣ ଯାହା ଦେଖିଲେ, ସେ ଯାହା ବି ଘଟଣା ହଉ, ବର୍ତ୍ତମାନ ତାଙ୍କ ପ୍ରତି ଗୋଟେ ବଡ଼ ଅନ୍ୟାୟ ହେଲା କି ନାହିଁ? ଆମେ ମାନବିକତା କାହିଁକି ଏମିତି ଭୁଲି ଯାଉଛେ?
ମୁଁ ବି ଜାଣିପାରୁଛି ଯେ ମଣିଷ ଆଜିକାଲି ପୁରା ପଶୁ ହେଇଯାଉଛନ୍ତି। ଏବେ କେତେ କେସ୍ ହେଇଗଲାଣି ଏଇଠି ଗୋଟେ ପିଲାକୁ ତାର କ'ଣ ହେଇଛି କ'ଣ ନାହିଁ ତମେ ଜାଣିନ, ତମେ ଦେଖିଲ ସେ ଗୋଟେ ଝିଅକୁ ବାଡ଼ଉଛି, ତମେମାନେ ଗଲ, ଏତେ ଲୋକ ଥିଲ, ଗଲ ତାକୁ କବ୍ଜା କଲ, ଧରିଲ, ବାଡ଼େଇଲ। ତା ସାଙ୍ଗ ସେଇଠି ହାତ ଯୋଡ଼ିକି କହୁଛି ମୁଁ କିଛି କରିନି, କିଛି କରିନି। ସାଙ୍ଗକୁ କେତେ ଜଣ ଚାରି ପାଞ୍ଚ ଜଣ ପ୍ରୋଟେକ୍ଟ ସେଠି କରୁଛନ୍ତି। ତାପରେ ଯୋଉ ଲୋକଟା ଭିଡ଼ିଓ ଅଛି ଦେଖୁଛନ୍ତି, ଯୋଉ ବାଡ଼ଉଛନ୍ତି, ନୃଶଂସ ଭାବରେ ବାଡ଼ଉଛନ୍ତି, ମୁହଁକୁ ସିଏ ଚିଲଉଛି, ସେଇଟା ବି ଦେଖନ୍ତୁ, ଜଣକୁ ଏତେ ମାଡ଼ ହେଇଛି ମାନେ ବ୍ରେନ୍ ବାଜିଥିବ, ଆଉ ଯେହେତୁ ଷ୍ଟେରଏଡ୍ ତାଙ୍କ ଦେହରେ ଥିବ, ସେ ସଡନଲି ପାଗଳ, ତାପରେ ଜାଗାରେ ଯିଏ ଥିଲେ ସେ ପାଗଳ ହବ। ଏତେ ଲୋକ ଚାରିପଟେ ଘେରି ବାଡ଼ଉଛନ୍ତି, ସେ କ'ଣ କରିବ ବୁଝିପାରିବନି। ସେଥିପାଇଁ ସେ ଦେଖ ଗୋଟେ ଚିଲଉଛି ନନ୍ଦୀ ନନ୍ଦୀ ନନ୍ଦୀ। ସେ ନନ୍ଦୀଟା ଗୋଟେ ସସ୍ପେନ୍ସ, ଏତେ ଭଲ ଜିନିଷ, ସିବିଆଇ ଚାହିଁଲେ ଧରିପାରିବ ସେ ନନ୍ଦୀଟା ଆକ୍ଚୁଆଲି କ'ଣ। ସେ ୱାର୍ଡ ନନ୍ଦୀ ତ ଭଗବାନ ନନ୍ଦୀ, ସେ ଭଗବାନ ଡାକୁଛି। ନନ୍ଦୀ ଡାକିଲେ ସେ ଶିବଙ୍କୁ ଡାକିବ ନା ସେ ଭଗବାନ ନନ୍ଦୀ କାହିଁ ଡାକିବ? ନନ୍ଦୀ ଗୋଟେ କିଛି ଗୋଟେ ୱାର୍ଡ ସେଠି, ସେ ନନ୍ଦୀ ସେ ଏରିଆରେ କିଏ ଗୋଟେ ହେଇଥିବ, ଯାହାକି ଚିହ୍ନିଥିବ, କିମ୍ବା ସେ ଜାଗାରେ ସେ ପ୍ରେଜେଣ୍ଟ ଥିବ, ବହୁତ କିଛି ସେ ଭିତରେ ଅଛି। ସରକାର ଚାହିଁଲେ ଜିନିଷଟା ଓପନ ହବ। କିନ୍ତୁ ଆଉ ଗୋଟେ କଥା, ଯୋଉ ବାଡ଼େଇ ବାଡ଼େଇ ମାରିଲେ, ତା ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି, ତାକୁ ଗୋଟେ ବାଉଁଶରେ ଟାଙ୍ଗିକି ବାଡ଼ଉଛନ୍ତି, ଘାସରେ ଜଣେ କହୁଛି ସବୁ ଘୋଷାଡ଼ି ଘୋଷାଡ଼ି ନିଅ। କି ମାନେ କି ବିବେକ ମଣିଷଙ୍କର! ଆରେ ଯଦି ସେ ଜାଗାରେ ତମ ଭାଇ ଥାନ୍ତା, ତମ ପୁଅ ଥାନ୍ତା, ତମେ ଏମିତି କହିଥାନ୍ତ? ହଁ, ତାକୁ ଘୋଷାଡ଼ି ଘୋଷାଡ଼ି ନିଅ, ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନିଅ। କଣ ପାପ କରିଥିଲା ସିଏ? ପୁରା ଜନତା ପଚାରୁଛି, ପାପ ସେ କଣ କରିଥିଲା? ଝିଅକୁ ରେପ୍ କରିଦେଇଥିଲା? ସେ ଝିଅ ଯୋଉ ରେପ୍ କେସ୍ ଲଗେଇଲେ, ଆଟାକ୍ କରିଛି, ଆମେ ବି ଦେଖିଲୁ, ସେ କୋଉଥିରେ ପ୍ରୁଫ୍ ବି ନାହିଁ। ଯଦି ପବ୍ଲିକ ଦେଖିକି କହୁଛନ୍ତି ହଁ ଆଟାକ୍ କରିଛି, ସାଙ୍ଗ ବି କହୁଛି ଆଟାକ୍ କରିଛି ବୋଲି, ବାଡ଼େଇଥିବ, ରାଗ ମୁଡରେ ବାଡ଼େଇ ଦେଇଥିବ। ତମେ ବାଡ଼େଇଲ ପରା, କଣ ବାଡ଼େଇକି ଜୀବନ ନେଇଯିବ? ଗୋଟେ ବାପା ମାଙ୍କର କେହି ନାହିଁ ତାର ଆସରା ଲାଷ୍ଟ ମୋମେଣ୍ଟରେ, ବୁଢା ବୁଢୀ ଜଣେ, ସେ ଦିନ କଣ ରାତି କଣ ସେ ରହିପାରୁଥିବେ ଘରେ? ମରିବା ସମାନ ସେମାନେ। ଗୋଟେ ତା ଲାଇଫ ଷ୍ଟୋରି ଶୁଣିଲା ବେଳକୁ ଦୁଃଖ ଲାଗୁଛି। ଗୋଟେ ପିଲାଟେ କେତେ କଷ୍ଟ କରୁଥିଲା, ଯେହେତୁ ଚାକିରି ଖଣ୍ଡେ କରିଛି, ଗଭର୍ଣ୍ଣମେଣ୍ଟ ଚାକିରି, ତାକୁ ଲାଜ ଲାଗିବ ବୋଲି ରାତିରେ ସେ ଚାଷ କରିକି ରାତିରେ ଫଳ ନେଇ ପରିବା ନେଇ ବିକୁଥିଲା। ଗାଁ ଯାତ୍ରା ପଡ଼ିଲେ ଅଣ୍ଡା ସିଝା ଅଣ୍ଡା ବିକୁଥିଲା। ତା ଷ୍ଟ୍ରଗଲ ସେଇଟା। ଯଦି ସେ କୌଣସି ବାଟରେ ଯଦି ଏଏମପି ନେଇଥିବ, କୌଣସି ଭୁଲ ପାଇଁ ମଣିଷ ଫ୍ରଷ୍ଟ୍ରେସନ ଆସିଲେ ନୁହେଁ, କେତେ ନିଶା କଣ ଖାଇଯାଉଛନ୍ତି।
ଛୋଟ ପିଲାମାନେ ନିଶା ଖାଉଛନ୍ତି।
ସେଥିପାଇଁ ଦାୟୀ କିଏ? ସରକାର?
ସରକାର ଦାୟୀ। ଗୋଟେ ପିଲାଟେ କଣ ଏମିତି ଭୁଲ କଥା, ତମେ ବାଡେଇ ବାଡେଇ ମାରିଦେଲ ସମସ୍ତେ ମିଶିକି। ତମର କାହା ଭିତରେ ବିବେକ ନଥିଲା ସେଠି ଯେ ନାଇଁ ରଖିଦିଅ ରଖିଦିଅ, ପିଲାଟାକୁ ଏତେ ବାଡେଇଲେଣି? ସେ ଭିଡିଓରେ ପୁରା ଶୁଭୁଛି, ଏ ବାଡା, ଜଣେ କହୁଛି ଏ ବାଡାନି, ଏତେ ବାଡେଇଲେଣି, ବହୁତ ବଡ ଖାଇବା କହୁଛି, ତାପରେ ପୁଣି ବାଡଉଛନ୍ତି, ତା ମୁହଁକୁ ବାଉଁଶ ଛେଚୁଛନ୍ତି। ଗୋଟେ ମଣିଷଟି ସିଏ, ହାଁ, ଏମିତି ବାଡେଇବା କଥା? ହଁ, ଜଣେ ରେପ୍ କରିଦେଇଛି ସେଟା ଅଲଗା ଜିନିଷ, କିଛି କରିନି ହାତ ଉଠିକି ବାଡେଇ ଦେଇଛି, ତମେ ବାଡେଇଲନି, ହାତ ଗୋଡ଼ ଗୋଟେ ଭାଙ୍ଗିଦେଲନି, ସଜା ଦେବାକୁ ଗଭର୍ଣ୍ଣମେଣ୍ଟ ଅଛି, କାନୁନ ଅଛି, ସଜା ହେଇଥାନ୍ତା, ବିଚାର ହେଇଥାନ୍ତା। ତମମାନେ ବିଚାର କରିଦେବ? ତାହେଲେ ତମ ଗାଁରେ ଆଗରୁ କଣ କ୍ରାଇମ କେବେ ହେଇନି? ହଁ, ତମ ଗାଁଟା ସତିଆ ଗାଁଟା, ଯିଏ ତମ ଗାଁରେ ସବୁ ଅଛନ୍ତି, ତାହେଲେ ତମେ ସେ କ୍ରାଇମର ଯିଏ ତମ ଗାଁରେ ଅଛି ତାକୁ ତମେ ବାଡେଇଲନି? ଗୋଟେ ପିଲାଟାକୁ ତମେ ବାଡେଇ ବାଡେଇ ମାରିଦଉଛ, ବିବେକ ତମର ଏଇଆ? ତମ ଘର ଲୋକ ତମକୁ ଭଲ କହୁଛନ୍ତି? ଯୋଉମାନେ ବାଡେଇଛ ତମ ଘର ଲୋକ ପଚାରିଲେ ତମେ ଭଲ କହୁଛନ୍ତି? ସେଇ ଜାଗାରେ ତମେ ଥିଲେ ତମକୁ କେମିତି ପବ୍ଲିକ ବାଡେଇ ବାଡେଇ ମାରିଥିଲେ? ଦେଖୁନାହାନ୍ତି, ଯୋଉ କେସ୍ ଲଗେଇଲେ, ଯୋଉ ଲୋକଙ୍କ ନାଁରେ କେସ୍ ଲାଗିଛି, ସେ ଦଫା ହିଁ କିଛି ଲାଗିନି। ସିବିଆଇ ପଶିଲା ପରେ ଜଣା ପଡୁଛି କୋଉ ବାଟରେ କାହାର କଣ ହାତ ଅଛି ଏ ତ ଆମେ ଜାଣିନୁ। ଗୋଟେ ପିଲାଟେ ମରିଗଲାଣି, ତମେ ସହାନୁଭୂତି ଦେଖିବ କଣ? ତମେ ତା ନାଁରେ ପୁଣି ରେପ୍ କେସ୍ ଲଗାଉଛ ମଲା ପରେ। ଯଦି ପିଲାଟି ଖରାପ ହେଇଥାନ୍ତା ନା, ପୁରା ଗାଁବାସୀ ଆସିକି ତା ପାଇଁ ଠିଆ ହେଇନଥାନ୍ତେ। କିଛି ଲୋକ ତା ପାଇଁ ଖରାପ ଏଗେନଷ୍ଟରେ ବାହାରିଥାନ୍ତେ, ନାଇଁ ଖରାପ ପିଲାଟା ଥିଲା, ଖରାପ କାମ କଣ ସେଇଦିନ ହିଁ କଲା? ଯଦି ଗୋଟେ ପିଲାକୁ 30 35 କି ଯେତିକି ବର୍ଷ ହେଲାଣି, 30 ତ ହେଲାଣି, ସେ 30 ବର୍ଷ ହେଲା ଖରାପ କାମ କଲା ତ ସେଇଦିନ କଲା? ଯଦି ଖରାପ କାମ କରିଥିବ ଲୋକ କହିଥାନ୍ତେ। ମୁଁ କହୁଛି ମୋ ପର୍ସନାଲ ଯେତିକି ମୁଁ ଛାଡ଼ିଛି, ଇନଷ୍ଟାଗ୍ରାମ ରିଲ୍ସ ଛାଡ଼ିଛି, ଯୋଉ କମେଣ୍ଟ ସବୁ ଦେଖୁଛି ମୁଁ, ସମସ୍ତେ ଭଲ କହୁଛନ୍ତି, ସମସ୍ତେ କହୁଛନ୍ତି ନାଇଁ ଭଲ ପିଲାଟି ଥିଲା, ସାହାଯ୍ୟକାରୀ ପିଲାଟି ଥିଲା, କାହା ଦେହରେ ଖରାପ କେହି ଗୋଟେ କହୁନାହାନ୍ତି। 50,000 ଲାଇକ୍ ଗଲାଣି, ତା ଦେହରେ କେତେ ହଜାର କମେଣ୍ଟ ଗଲାଣି, ସେଥିରେ କେହି ଗୋଟେ ତ ଖରାପ କହୁନାହାନ୍ତି ପିଲାଟାକୁ। କିଏ ତ ଗୋଟେ ଖରାପ କହିଥାନ୍ତା ନା। ଖରା ଟାଇମଟା ଭାଇ ଦେଖନ୍ତୁ, ଗୋଟେ ପିଲା ତମେ ପାଣି ଟୋପେ ବି ତାକୁ କେହି ଦଉନ, ଖରା ଟାଇମରେ ତାକୁ ଦିନ 11ଟା ବା 12ଟା ବେଳେ ତମେ ବାଡେଇ ଚାଲିଛ ସମସ୍ତେ ମିଶିକି, 2 ଘଣ୍ଟା କାଳ ବାଡଉଛ, ତା ମୁଣ୍ଡକୁ, ତା ଦେହକୁ, ଆଇଡିଏସକୁ ସବୁଠି ବାଡେଇ ଚାଲିଛ, ତମେ ଚାରିପଟୁ ବାଡେଇ ଚାଲିଛ। ସେ ପିଲାଟା ପାଗଳ ନହେଲେ ପାଗଳ ହେଇଯିବ, ଭଲ ମଣିଷ ତା ଜାଗାରେ ଯିଏ ଥିଲେ ସେ ପାଗଳ ହେଇଯିବ। ଗୋଟେ କେତେ ଦୁଃଖର ବିଷୟ, ତମେ ଚାରିପଟୁ ସମସ୍ତେ ବାଡଉଛ, ମଣିଷଟି ତମେ ସବୁ ଆଁ? ସେ ତମେ ତମ ଘରେ ଯଦି ତମର ଏମିତି କଣ ଗୋଟେ ଝଗଡ଼ାଟେ ହେଇଥିବ, ବାଡେଇ ମାରିଦଉଥିବ। ଯଦି ଗୋଟେ ପବ୍ଲିକ ତମେ ବାଡେଇ ମାରିଦଉଛ, ତମେ ତ ଘରେ ସେମିତି ରାଗିକି ବାଡେଇ ମାରିଦଉଥିବ। ଆଉ ଲଜ୍ଜା ଲାଗିବା ତମ ମାନଙ୍କୁ ଶୁଣା ଛି।
ଯେତେବେଳେ ଗୋଟେ ପିଲାଟା ଗୁରୁତର ହେଇଗଲା, ପୋଲିସ ସେଠି ଉପସ୍ଥିତ ଅଛି, ଗୋଟେ ଆମ୍ବୁଲାନ୍ସ ମିଳିଲାନି, ଗୋଟେ ଡାଲା ଟ୍ରକରେ ତାକୁ ନେଲେ। ସେ ଟ୍ରକ୍ ଏପର୍ଯ୍ୟନ୍ତ ସିଜ୍ ହେଲାନି, ସେ ଡ୍ରାଇଭର କିଏ, ଗାଡ଼ି କୋଉଠି ନେଲା, କୋଉଠି ଚାଲିଲା, ସେ ବିଷୟରେ ମଧ୍ୟ ଇନକ୍ୱାରି ବି ହଉନାହିଁ। ଏ ମାନେ ଇଏ କି ବ୍ୟବସ୍ଥା? ମାନେ ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଆମ୍ବୁଲାନ୍ସ ମିଳିବନି ଗୋଟେ ପିଲାକୁ ମେଡିକାଲ ନେବା ପାଇଁ?
ସତ କଥା, ଆମ୍ବୁଲାନ୍ସ ଫୋନ କରି ସାଙ୍ଗେ ସାଙ୍ଗେ ଆସି ଆମ୍ବୁଲାନ୍ସ ପହଞ୍ଚୁଛନ୍ତି। ଚାରି ଜଣ ପୋଲିସ ସସ୍ପେଣ୍ଡ ହେଲେଣି, ଆଇସି ସସ୍ପେଣ୍ଡ ହେଲେଣି, ଆଇସି ଟ୍ରାନ୍ସଫର ହେଇଗଲେ। କିନ୍ତୁ ବଢିଆ କଥାଟେ ଭାଇ କହିଲେ କି ସେ ଡାଲା ଟ୍ରକ୍, ସେ ତାର ଡ୍ରାଇଭର ଧରା ସେ, କାହିଁକିନା ଯୋଉଥିରେ ତାକୁ ନେଲେ ତା ଭିତରେ ବାଡେଇଥିବେ ନ ବାଡେଇଥିବେ କିଏ ଜାଣିଲା? ଲୋକ ଥିଲେ, ବାଡେଇଥିବେ ତା ଭିତରେ ବି, ତୋର ଜାଣିବା ଦରକାର ନା। ସେ ସିସିଟିଭି ତ ଯୋଉଠି ତ ସିସିଟିଭି ଥିବ ନା ନାଇଁ? ଯେମିତି ସିସିଟିଭିରେ ଜଣା ପଡୁଛି ଟ୍ରକଟା ଯାଇଛି କେତେବେଳେ, ସେମିତି ଆଗରେ ସିସିଟିଭି ଥିବ। ଏମାନେ କାହିଁକି କରୁନାହାନ୍ତି କଣ କିଛି ବୁଝି ପାରୁନି। ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲା, ତାପରେ ଆଟଲିଷ୍ଟ ଛିଡା ହୁଅ। ଗୋଟେ ପିଲାଟେ ଫିଜିକ୍ ବନେଇଥିଲା, ଫିଜିକ୍ ବନେଇବା କମ କଷ୍ଟ? ଆପଣମାନେ ଯୋଉ ଆଜିକାଲି କହୁଛନ୍ତି ଷ୍ଟେରଏଡ ନେଇଗଲା, ଷ୍ଟେରଏଡ ନେଇଗଲା, ଷ୍ଟେରଏଡ ନେଇକି କଣ ହେଲା? ଷ୍ଟେରଏଡ କିଛି ଅସୁବିଧା ହେଇନି। ତାକୁ ବାଡେଇ ବାଡେଇ ତା ବ୍ରେନକୁ ବାଡେଇଛନ୍ତି, ତା ଦେହକୁ ବାଡେଇକି ସେ ମାରି ଦେଇଛନ୍ତି। ଷ୍ଟେରଏଡ ନେଇକି ସେ ୱାର୍କଆଉଟ କରିଛି, ହଁ, ସେ ତା ବଡି ପାଇଁ ଷ୍ଟେରଏଡ ନେଇଛି। ହଜାର ହଜାର ଲୋକ ନେଉଛନ୍ତି, କେତେବେଳେ କାହାର ବେଳେ କାଳ ଆସିବ ଅଲଗା ଜିନିଷ। କିନ୍ତୁ ଜାଣି ଶୁଣିକି ଗୋଟେ ପିଲାଟା ତମେ ବାଡେଇ ବାଡେଇ ମାରିଦେଇଛ। ତାହେଲେ ନିଶା ସିଏ ଖାଇଥିଲା ନା ଏମାନେ ଲୋକମାନେ ଖାଇଥିଲେ? ଯଦି ଏତେ ଲୋକ ଗୋଟେ ଚାରିପଟୁ ଘେରିକି ବାଡଉଛ, ନିଶା କିଏ ଖାଇଥିଲା?
ଏମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର? ତାଙ୍କ ପରିବାର ଲୋକ ତ ଦାବି କରୁଛନ୍ତି ଫାଶୀ ହେବା ଦରକାର। ଆପଣ ଜଣେ ଜିମ୍ କଣ କହିବେ?
ଫାଶୀ ନ ହଉ, ମୋ କହିବା କଥା ଯେତିକି ଜଣ ବାଡେଇଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ସମସ୍ତଙ୍କୁ ଜେଲ ଦଣ୍ଡ ହଉ। ସେମାନେ ଜେଲରେ ବସିଲେ ଭାବିବେ ଯେ ଆକ୍ଚୁଆଲି କଣ ହେଇଥିଲା, ଆମେ କଣ ଭୁଲ କଲୁ। ତା ଜାଗାରେ ଯଦି ଆମେ ଥାଆନ୍ତୁ, ତା ଜାଗାରେ ଯଦି ମୋ ଭାଇ ଥାନ୍ତା, ସେଇ ଜିନିଷ ରିଏଲାଇଜ କରିବେ। ତାଙ୍କୁ ଜେଲ ଦଣ୍ଡ ହଉ। ଏତେ ଜଣ ତ ଫାଶୀ ସରକାର ଦେଇପାରିବେନି କେବେ ବି, ଏଇଟା ସମ୍ଭବ ନୁହେଁ, ଦେବେ ନାହିଁ। କିନ୍ତୁ ସେମାନଙ୍କୁ ଜେଲ ଦଣ୍ଡ ହଉ, କାରାଦଣ୍ଡ ହଉ, ଜାଣନ୍ତୁ ଜିନିଷଟା କଣ ହେଲେ କଣ ହବ ଯେ ଅନ୍ୟମାନେ ଆଉ ସାହସ କରିବେନି ଭୁଲ କରିବା ପାଇଁ। ହାତ ଉଠିଲା ପୂର୍ବରୁ 100 ଥର ଭାବିବେ, ପୋଲିସ ପ୍ରେଜେଣ୍ଟ ଅଛି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ମୁଁ ଦେଖି ସେ ଭିଡିଓରେ ସୌମ୍ୟର ହାତ ଗୋଡ଼ ବନ୍ଧା ହେଇଥିଲା, ସୌମ୍ୟ ପଡ଼ିଛନ୍ତି, ବାଉଁଶ ଲୋକ ଧରିକି କାହାକୁ ତାର କଣ ଓମ୍ ପାଖକୁ ବାଡ଼େଇକି ଆସୁଛନ୍ତି। ସେଇ ଟାଇମରେ ପୋଲିସ ଅଛି। ତାପରେ ପୋଲିସ ନିଜେ ବାନ୍ଧୁଛି, ମାନେ ତା ପୂର୍ବରୁ ପୋଲିସ ଅଲରେଡି ଆସିଯାଇଛି। ତାପରେ ପୋଲିସ ଅଛି, ବାଉଁଶରେ ସେମାନେ ବାଡ଼ଉଛନ୍ତି, ବାଉଁଶ ପୁରେଇ ଘୋଷା ଘୋଷା ହଉଛନ୍ତି, ପୋଲିସ କିଛି କରୁନି। ପୋଲିସ କଣ ପାଇଁ ଅଛି? ପୋଲିସର କର୍ତ୍ତବ୍ୟ କଣ?
ଏ ଯୋଉ ବର୍ଦ୍ଦି ପିନ୍ଧି, ବର୍ଦ୍ଦିର ମୂଲ୍ୟ କଣ? ପୋଲିସ ଡ୍ରେସ ଥିଲେ ଲୋକ ପୋଲିସ ହାତ ଉଠାନ୍ତିନି କାହିଁକି? ଆଉ ପୋଲିସ ଏଠି କଲା କଣ? ବର୍ଦ୍ଦିକି ସମ୍ମାନ ଦେଇକି ପୋଲିସ ଏଠି କଲା କଣ? ଗୋଟେ ପିଲାକୁ ବାଡେଇ ବାଡେଇ ମାରିଦେଲେ, ଏଠି ପୋଲିସ ପ୍ରେଜେଣ୍ଟ ରହୁଛି, ହାତ ତାର ବାନ୍ଧୁଛି। ମାନେ ଧନ୍ୟ କହ ସେ ପୋଲିସ ବାଲାଙ୍କୁ, ଧନ୍ୟ।
ବର୍ତ୍ତମାନ ଆଗାମୀ ଆମେ ଯୋଉ ଯୁବପିଢ଼ି, ଆଜିର ପଥଭ୍ରଷ୍ଟ ଯୁବପିଢ଼ି ମାନେ ଉଦ୍ଭଟ ସବୁ କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ଭାଇ, ଦୁନିଆରେ ଅଛି ଯେସାକୁ ତେସା। ତମମାନେ ଆଜି ଯାହା କରୁଛ, କାଲି ତମମାନେ ଭୋଗିବ। ପ୍ରଭୁ ଅଛନ୍ତି, ଆଜି ନହେଲେ କାଲି ଭୋଗିବ। ଭାବନି ଯେ ପାପଟେ କରିକି ଖସିଗଲି, ନା, ଲେଖା ଅଛି ତମେ ଆଜି ନହେଲେ କାଲି ଭୋଗିବ। ଏଇ ଯୋଉ ପିଲାଟାକୁ ବାଡେଇ ବାଡେଇ ତମେ ସବୁ ମାରିଦେଲ, କଣ ଲାଭଟା ତମକୁ କଣ ମିଳିଲା? ତମେ କଣ ଷ୍ଟାର ହେଇଗଲା ରାତାରାତି, ନା କଣ ହେଲା, ନା ଗୁଣ୍ଡା ହେଇଗଲ? କିଛି ନାହିଁ, ଅପରାଧୀ ହେଲ। ଦୁନିଆ ତମେ ଅପରାଧ ଘଟେଇଲ। ତମକୁ ଲୋକ ଦେଖିଲେ କହିବେ ଏଇଟା ବାଡେଇ ବାଡେଇ ମାରିଦେଇଥିଲା ରେ। ତମେ ନିଜେ ଥରେ ଥରେ ଭାବ ବସିକି ଯେ ତମେ ଠିକ କରିଛ ନା ଭୁଲ କରିଛ। ରାଗ ମୋମେଣ୍ଟ ଯୋଉ କାମଟା କରିଛ, ଠିକ କରିଛ ନା ଭୁଲ କରିଛ। ସେ ଜାଗାରେ ଯଦି ତମେ ଥାଆନ୍ତ, ଭାବ, ସେ ସୌମ୍ୟ ଜାଗାରେ ତମେ ଥାଆନ୍ତ, କଣ ହେଇଥାନ୍ତା? ସିଏ ତ କୋଉ ମଦ ପିଇକି କିଛି କରିନଥିଲା, ନିଶା ଖାଇନଥିଲା, ସିଏ ତା ଦେହ ପାଇଁ କଣ ଖାଇଥିବ? ସିଏ ତାର ବଡି ବନେଇବା ନିଶା। ତମେ ତା ଭଳିଆ ଫିଗର କରିକି ଦେଖେଇଲ। ଯେତିକି ଜଣ ବାଡଉନଥିଲ, ସେ ଭଲ ଅବସ୍ଥାରେ ଥାନ୍ତା, ତାକୁ ସେତିକି ଜଣ ବାଡେଇଥାନ୍ତା, ହାତରେ ଖାଲି ହାତରେ ବାଡେଇଥାନ୍ତ। ବାଉଁଶ ତ ବାଡେଇଲେ ଯାହାକୁ ମାରନ୍ତ କିଛି ସିଏ ମରିଯିବ। ମତେ ଆସି ଜଣେ ବାଉଁଶ ବାଡେଇଲେ ମୁଁ ତ ମରିଯିବି। ଏତେ ଜଣ ଚାରିପଟେ ଘେରିକି ବାଡଉଛ, ଯେତିକି ଜଣ ତମେ ବାଡଉଥିଲ, ଖାଲି ହାତରେ ତା ସହିତ ଏକୁଟିଆ ଲାଗିଥାନ୍ତ, ଦେଖିବା ତମେ କେତେ ବଳ ଦେଖେଇଥାନ୍ତ। ସେଟା ଗୋଟେ ପିଲାକୁ ତମେ ଚାରିପଟେ ଘେରିକି ବାଡଉଛ, ମାରିଦେଲ ବାଡେଇ ବାଡେଇକା। ସେ ନିଶା ଖାଇଥିଲା, ତମେ ଦେଖିଥିଲ ନିଶା ଖାଇଲା ବେଳେ? ଜଣେ ସେଠି କହୁଛି ଇଞ୍ଜେକ୍ସନ ନେଇଛି ବୋଲି। ଯଦି ସେ ଏମିତି ନେଇଥିବ, ଏଇଠି ବ୍ଲିଡିଂଟା ଥିବ ନା, ଇଞ୍ଜେକ୍ସନ ନେଇଛି ବୋଲି କହୁଛି। ଯଦି ଜାଣୁଛ ଇଞ୍ଜେକ୍ସନ ନେଇଛି, ତାହେଲେ ତମେ ବାଡଉଛ କେମିତି? ନିଶାରେ ଅଛି ପରା ସିଏ। ତମେ ନିଜେ କହୁଛ ନିଶାରେ ଅଛି ବୋଲି, ବାଡଉଛ କାହିଁକି? ରଖିଲେ ନିଶା ଛାଡ଼ିଥାନ୍ତା, ଦେଇଥାନ୍ତା, କୋର୍ଟ ପଠେଇଥାନ୍ତା, ଜଜ୍ କଥା ଡିସାଇଡ୍ କଣ ହେଇଥାନ୍ତା କଣ ନାହିଁ। ତମେ ଡିସାଇଡ୍ କରିବ ବାଡେଇ ବାଡେଇକା?
ପୋଲିସ ଯଦି ତାକୁ ରେସ୍କ୍ୟୁ କରି ନେଇଯାଇଥାନ୍ତା, ହାଜତକୁ ନେଇ ଘଟଣା ବି ଘଟିନଥାନ୍ତା।
ପୋଲିସ ପ୍ରେଜେଣ୍ଟ ତମେ ଅଛ, ତମେ ଗୋଟେ ବର୍ଦ୍ଦି ପିନ୍ଧିଛ, ଖାଲି ଖାଲି ପେଟ ବାହାରେ ବୁଲିବ, ଏ ପୋଲିସ ତମ କାମ ଏଇଆ? ଜନତା ସେବାରେ ଅଛ ନା କଣ ଭାବିଲ? ସେଇ ପୋଲିସ ତମେ ଥିଲ, ତମର ଭାଇ ଥାନ୍ତା, ତମ ପୁଅ ହେଇଥାନ୍ତା, ତମେ ଏମିତି ଠିଆ ହେଇକି ଦେଖିଥାନ୍ତ ସେଇଠି? ତମେ ଲୋକଙ୍କୁ ତମ କମ ତମକୁ ହାତ ଉଠେଇ ପାରିବନି ପୋଲିସକୁ, ତାକୁ ହାତ, ତମକୁ ହାତ ଉଠେଇ ପାରିବନି। ବର୍ଦ୍ଦିରେ ଅଛ ତମେ, ଏଠି ବୁଝେଇଥାନ୍ତ ଲୋକ, ରୁହ ରୁହ ରୁହ। ଲାଷ୍ଟ ମୋମେଣ୍ଟରେ କହୁଛ ରହିଯା, ବହୁତ ହେଲାଣି। ମାନେ ତମେ ଦେଖିଛ ବହୁତ ହେଲାଣି ବୋଲି? ତମେ କେମିତି ଜାଣିଲ ବହୁତ ହେଲାଣି ବୋଲି? ମାନେ ତମେ ଦେଖୁଛ, ଅଟକଉନ କାଇଁ? ବର୍ଦ୍ଦି ତାହେଲେ ପିନ୍ଧିଛ?
ନିଶ୍ଚିତ ରୂପରେ ଆମେ ସୁରଜ ଭାଇଙ୍କ ସହିତ ଆଲୋଚନା କରୁଥିଲେ ଏ ଆମ ଘଟଣା ଦିଗରେ, ଷ୍ଟେରଏଡ୍ ଇଞ୍ଜେକ୍ସନ ନେଲେ କ'ଣ ତାର ପ୍ରଭାବ। ତେଣୁ ସମସ୍ତେ ଯେହେତୁ ନେଉଛନ୍ତି, ସମସ୍ତେ ତାଙ୍କ ବଡି ବନେଇବା ପାଇଁ ଇଏ ଗୋଟେ ସଉକ ହେଇଯାଇଛି। କିନ୍ତୁ ସଉକ ପ୍ରତିବଦଳରେ ଆମର ଶରୀରରେ ଯେଉଁଭଳି ଭାବରେ ବ୍ଲଡ଼ ପ୍ରେସର ବୃଦ୍ଧି ପାଉଛି ଆଉ ଆମେ କିଛି ନା କିଛି ଭୁଲ କରି ବସୁଛେ, ତେଣୁ ସେ ଦିଗରେ ମଧ୍ୟ ସଚେତନ ହେବା ଦରକାର। ଏବଂ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ନିଷ୍କ୍ରିୟତା ଦେଖାଉଛି, ରାଜ୍ୟରେ ସରକାର ବଦନାମ ହେଉଛି, ସୋସିଆଲ ମିଡ଼ିଆରେ ମାନେ ଓଡ଼ିଶା ଆଜି ବିଶ୍ୱସ୍ତରରେ ନିନ୍ଦିତ ହେଉଛି, ଏ ଦିଗରେ ଗୃହ ବିଭାଗ, ପୋଲିସ ଡିଜି ମଧ୍ୟ ଏ ଦିଗରେ ବେଶୀ କ୍ରିୟାଶୀଳ ହୁଅନ୍ତୁ। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପୋଲିସ ଅଫିସର ମାନେ ବି ଅଛନ୍ତି, ସେମାନଙ୍କୁ ମାନସିକ ସ୍ତରରେ ତାଙ୍କୁ ଡେଭଲପ୍ କରାନ୍ତୁ। ସେମାନେ ନିଜେ ନିଜେ ଜଣେ ଜଣେ ଲୋକ 100ଟା ଲୋକକୁ ବୁଝେଇବା ବା ତାଙ୍କୁ କୌଣସି ପରିସ୍ଥିତି ଆସିଲେ ମ୍ୟାନେଜ କରିବା ପାଇଁ ସେମାନଙ୍କ ଭିତରେ ସତ୍ସାହସ ଜାଗ୍ରତ କରନ୍ତୁ। ନଚେତ ପୋଲିସ ପ୍ରତି ଲୋକଙ୍କର ଆସ୍ଥା ଭାଜନ ରହିବ ନାହିଁ ଏବଂ ପୋଲିସ ମଧ୍ୟ ଆଗାମୀ ଦିନରେ ଆହୁରି ନିଷ୍କ୍ରିୟ ହେଇଯିବ, ଲୋକମାନେ ତାଙ୍କ ଉପରେ ଆହୁରି ପ୍ରଭାବଶାଳୀ ହେବେ ଏବଂ ଏଭଳି ଘଟଣା ଆହୁରି ଆଗକୁ ବଢ଼ିବ। ତେଣୁ ଆମେ ମଧ୍ୟ ଗଣମାଧ୍ୟମ ପକ୍ଷରୁ ଆମେ ନିବେଦନ କରିବୁ ମଧ୍ୟ ଡିଜି ମହୋଦୟଙ୍କୁ, ଏ ଦିଗରେ ଆହୁରି ପଦକ୍ଷେପ ନିଅନ୍ତୁ, ଗ୍ରାମାଞ୍ଚଳର ପୋଲିସ ଅଧିକାରୀମାନଙ୍କୁ ଆୱାରନେସ୍ କରାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।